Guys, welcome back to my channel. ତ ଏବେ ମୁଁ ଆସିଥିଲି ଖାଇବାକୁ ଆଉ ଆଜି ମୁଁ ରୋଷେଇ କରୁନି, ତ ବାହାରୁ ଖାଇବା ଆଣିଦେଇଥିଲି, ସେଥିପାଇଁ ଖାଇକି ବାହାରି ଗଲି। ଏବେ ମୁଁ କିଛି ଭୁଲୁଛି କି ନାହିଁ? ତ ଖାଇକି ବାହାରି ଗଲି, ଏବେ ଲାଇବ୍ରେରୀ ଯାଉଛି। ଆଉ ଆଜି ମର୍ଣ୍ଣିଂରେ ମୁଁ ଜଲ୍ଦି ଉଠିକି ଯାଉଛି, ଜଲ୍ଦି ଉଠିକି ଗାଧେଇ ଯିବାକୁ କଷ୍ଟ ଲାଗୁଛି, ତ ମୁଁ ସେଥିପାଇଁ ସବୁ ମର୍ଣ୍ଣିଂରେ କିଛି ଭିଡ଼ିଓ ରେକର୍ଡ଼ କରୁନି। ମର୍ଣ୍ଣିଂ ଆୱାରଟା ଯାଇକି ଫୁଲ୍ ପଢ଼ାରେ ଦେଉଛି। ତାପରେ ଏବେ ଯେବେ ଲଞ୍ଚ ଟାଇମ୍ରେ ଆସୁଛି ସେତେବେଳେ ନେଉଛି, କାହିଁକିନା 2 ଦିନର କମ୍ପାଇଲ୍ କରିକି ମୁଁ ଗୋଟେ ଭିଡ଼ିଓ ବନାଉଛି, ତ ସେଇଟା ହିଁ। ଆଉ ଏବେ LTR ତ ମୁଁ ପୁରା ସେ ସରିଲା, ମୁଁ ତା'ର ନ୍ୟୁଜ୍ କିଛି ଦେଖୁନଥିଲି। ଆଜି ଯେଉଁ ଭିଡ଼ିଓ ଛାଡ଼ିଥିଲି ସେଥିରେ କମେଣ୍ଟ କରିଥିଲେ କ'ଣ PETର କ୍ୟାନସେଲ୍ ହେଇଛି। ମୁଁ ଠିକ୍ସେ ଜାଣିନି, ମୁଁ ଏବେ ଗଲେ ଲାଇବ୍ରେରୀରେ ଦେଖିବି ଆକ୍ଚୁଆଲି କ'ଣ ହେଇଛି। ଟେନସନ୍ ଲାଗୁଛି, LTR ଏମିତି ଚାଲିଛି। LTR ଜଲ୍ଦି ପ୍ରୋସେସ୍ ସରିଗଲେ SSB ଆସନ୍ତା। ଏବେ SSBର କିଛି ଠିକ୍ ଠିକଣା ଆସୁନି ଏବେ ତକ୍। JT OTT ଆସିଲାଣି ମାନେ ତ JT ଆସିଯିବ। ଆଉ ହଁ, OTT ପାଇଁ ମାନେ କାହାକୁ ଫଲୋ କରିବାକୁ କହୁଥିଲେ, ତ ମୁଁ ତ ବହୁତ ପୂର୍ବରୁ ଦେଇଥିଲି, ତ ସେତେବେଳେ ସାର୍ ଓଡ଼ିଆଙ୍କର ଦେଖିଥିଲି, ତାଙ୍କର ବି ସେ ୟୁଟ୍ୟୁବ୍ର ଯାହା। ଆଉ ଏବେ ମୁଁ ଦେଖୁଥିଲି ପ୍ରୋ ଷ୍ଟଡ଼ିର, JT ପାଇଁ ଦେଖୁଥିଲି ଯେହେତୁ, ତ ତାଙ୍କର ଭିଡ଼ିଓ ସବୁ ମୋତେ ବହୁତ ଭଲ ଲାଗୁଛି, ତାଙ୍କ କଣ୍ଟେଣ୍ଟ ବହୁତ ଭଲ ଅଛି। ତ JTର ଦେଖିପାରିବେ, ସରି, ପ୍ରୋ ଷ୍ଟଡ଼ିର ଦେଖିପାରିବେ ତାଙ୍କ ଭିଡ଼ିଓ, ସେ OTT ପାଇଁ ବି ଛାଡ଼ିଛନ୍ତି। ତ ଆଉ ପେଡ଼ାଗୋଜି ପାଇଁ ଶିକ୍ଷାଶାସ୍ତ୍ର ବେଷ୍ଟ, ଶିକ୍ଷାଶାସ୍ତ୍ରର ଦେଖିପାରିବେ। ଆଉ ମୁଁ ଯେହେତୁ ରୁମ୍ରେ ବି ଏବେ ଅଛନ୍ତି ମୋର ରୁମମେଟ୍, ଆଉ ଲାଇବ୍ରେରୀରେ ତ ଖାଲି ପଢ଼ାର ହିଁ ଯାହା କ୍ଲିପ୍ ନେଇପାରିବି, ତ ମୁଁ ସେଥିପାଇଁ ଭିଡ଼ିଓ ସେମିତି ଖାସ୍ କିଛି ବନେଇ ପାରୁନି। ନହେଲେ ରୋଷେଇ କଲାବେଳେ କିଚେନ୍ରେ ବନାଏ, ସେୟା ହିଁ। ଆଉ OTT ପାଇଁ ସେଇଠୁ ଦେଖିଦିଅନ୍ତୁ। OTTର ଏତେ ଷ୍ଟ୍ରେସ୍ ନିଅନ୍ତୁନି, କାହିଁକିନା ଏକରେ ତ ନେଗେଟିଭ୍ ମାର୍କିଂ ନାହିଁ, ଦୁଇରେ ଇଂଲିଶ ଓଡ଼ିଆ ଅଛି, ବଞ୍ଚେଇଦେବ, ପ୍ୟାସେଜ୍ ବଗେରା ଆସିବ। ତ କିନ୍ତୁ ପେଡ଼ାଗୋଜି ଶିକ୍ଷାଶାସ୍ତ୍ରରୁ ଦେଖିଦିଅନ୍ତୁ, କ୍ଲିୟର୍ ହେଇଯିବେ। ଆଉ ଏବେ ବି ସଫେଇବାଲା ଗାଡ଼ି ହିଁ ଆସୁଛି। ଆଜି ଜଣେ କମେଣ୍ଟ କରିଥିଲେ ସଫେଇବାଲାର ଗୀତ ବାଜୁଛି ବୋଲି ବ୍ୟାକଗ୍ରାଉଣ୍ଡରେ, ତ ସେଇଟା ହିଁ। ଆଉ ପଢ଼ାପଢ଼ି ଏବେ ମୋର କହୁଥିଲେ SSC ପାଇଁ କେତେ ଟାଇମ୍ ଦେଉଛି, JT ପାଇଁ କେତେ ଟାଇମ୍। JT ପାଇଁ 2 ଘଣ୍ଟା ହିଁ ଦେଉଛି। ମୁଁ ଖାଲି ପ୍ରୋ ଷ୍ଟଡ଼ିର ହିଁ ଦେଖୁଛି ଯାହା ଭିଡ଼ିଓ, ଆଉ ନହେଲେ ସେମିତି ଖାସ୍ ଏବେ ବୁକ୍ରୁ କିଛି ପଢ଼ିନି। ମୋ ପାଖରେ ଅଛି NCERT ଅଛି, ତ NCERT ଦେଖିବି ଭାବୁଛି, ଏବେ ଟିକେ ଟିକେ ଦେଖିବା ଷ୍ଟାର୍ଟ କରିଦେବି। ତ ମୁଁ ଯାଏ 7:30ରୁ, ଆଉ ଖାଇବା ପାଇଁ ଆସେ 2 ଘଣ୍ଟା ମଝିରେ ଯାଏ ବାସ୍। ତାପରେ ରାତିରେ ଆସେ 9ଟାରେ। 9ଟାରେ ଆସିକି ରୁମ୍ରେ, ଏବେ ତ ଯେହେତୁ ଶୀତ ଦିନ ହେଲାଣି, ନିଦ ବହୁତ ଆସୁଛି, ତ ଅଧିକ କିଛି ଦେଖୁନି ସେମିତି, ଖାଲି ପେଡ଼ାଗୋଜିର ଭିଡ଼ିଓ ଦେଖିକି ଗୋଟେ ଶୋଇପଡ଼ୁଛି। କିନ୍ତୁ ଟିକେ ଏକ୍ଜାମ୍ ପାଖେଇ ଆସିଲେ ଆଉ ଟିକେ ଭଲସେ ପଢ଼ିବି, ରାତିରେ ବି ଆସିକି ରୁମ୍ରେ ପଢ଼ିବି। ଏବେ ପାଇଁ ତ ସେତିକି ହିଁ ଅଛି। ଠିକ୍ ଅଛି, ଫିର୍ ମୁଁ ଲାଇବ୍ରେରୀ ଯାଉଛି, ବାକି ପରେ ଆଉ ଯାହା ଯିଏ ଯାହା କମେଣ୍ଟରେ ପଚାରିବେ ମୁଁ ପରେ ଭିଡ଼ିଓ ଥ୍ରୁରେ କହିଦେବି। ଲାଇବ୍ରେରୀରୁ ଆସିଲି, ଆଉ ଜ୍ୱର ବି ଅଛି, ଥଣ୍ଡା ବି, ସେଥିପାଇଁ କିଛି ଖାଇବାକୁ ବି ଇଚ୍ଛା ହେଉନି। ଭାବୁଥିଲି ଆସିବିନି ବୋଲି, ହେଲେ ଅଣ୍ଟା ଏତେ ଜୋରେ ବିନ୍ଧା ହେଲା ଯେ ଭାବିଲି ଯାଉଛି କିଛି ଟାଇମ୍ ଶୋଇ ଆସିବି। ସୁପ୍ ଆଉ ବ୍ରେଡ଼୍ ଆଣିକି ଆସିଛି, ଯଦି ଉଠିଲା ପରେ ଟିକେ ଶୋଇବି ଗୋଟେ ଘଣ୍ଟା, ଉଠିଲା ପରେ ଯଦି ଇଚ୍ଛା ହେଲା ସୁପ୍ଟା ତ ପିଇବି, କାହିଁକିନା ତଣ୍ଟି ପୁରା କେମିତି ଲାଗୁଛି ଭାଇ, ତଣ୍ଟି ପୁରା କେମିତି ଲାଗୁଛି। ଆଉ ତ ସୁପ୍ଟା ତ ପିଇବି, ବାକି ବ୍ରେଡ଼୍ ଦେଖିବା, ଯଦି ଉଠିଲା ପରେ ଇଚ୍ଛା ହେଲା ବ୍ରେଡ଼୍ ଖାଇକି ସୁପ୍ ପିଇକି ଯିବି। ଆଉ ପଢ଼ିବାକୁ ବିଲକୁଲ ବି ଇଚ୍ଛା ହେଉନି ଆଜି। ମୁଁ ପଢ଼ୁଛି ଟିକେ ଟାଇମ୍, ଟିକେ ଟାଇମ୍ ଫୋନ୍ ଦେଖୁଛି। ବିଲକୁଲ ବି ମୋତେ ବାନ୍ତି ବାନ୍ତି ବି ଲାଗୁଛି, ଭଲ ଲାଗୁନି ଦେହ, ତ ସେଥିପାଇଁ ଇଚ୍ଛା ବି ହେଉନି। ଦେଖିବା, ଗଲା ପରେ ଯଦି ଇଚ୍ଛା ହେବ ପଢ଼ିବି, ନହେଲେ ମେ ବି ଗୋଟେ ମୁଭି ଦେଖିବି କି କ'ଣ କରିବି। ବିଲକୁଲ ବି କିଛି କରିବାକୁ ଇଚ୍ଛା ହେଉନି, ବାନ୍ତି ବାନ୍ତି ବି ଲାଗୁଛି ବହୁତ ରେଟ୍ରେ। ଆଉ ମୋ ତଣ୍ଟି ବି ପୁରା ଯାଇଛି, ଅବସ୍ଥା ଖରାପ ହେଇକି। ତ ଯାଉଛି, ମୁଁ ଏବେ ଟିକେ ରେଷ୍ଟ ନେବି, ତାପରେ ଉଠିକି ଯିବି। ଏବେ 8:50 ହେଇଛି, ଲାଇବ୍ରେରୀରୁ ଆସିଲି, ଖାଇବା ଆଣିକି ଆସିଛି, ଚାଉଳ ସରିଯାଇଥିଲା, ଚାଉଳ ଆଣିକି ଆସିଛି। ଆଉ ମୋ ହାଲତ ପୁରା ଖରାପ ଥିଲା, ବହୁତ ହିଁ କମ୍ ଟାଇମ୍ ପଢ଼ିଛି। ଗୋଟେ ମିନିଟ୍। ହଁ, ଏବେ ଭାବୁଛି ଶୋଇପଡ଼ିବି ଯାଇକି, ଆଉ ତାପରେ କାଲିଠୁ ପଢ଼ିବି। ଆଜି ଦିନ ଏତେ ଖରାପ ଥିଲା ମୋର, ମୁଁ ଦିନରେ ଖାଇନଥିଲି, ସେଥିପାଇଁ ଭାବିଲି ରାତିରେ ଫ୍ରାଏଡ଼୍ ରାଇସ୍ ଆଉ ପନିର ଆଣିଦେବି। ଆଉ ପୁରା ସେ ଉଷୁନା ଚାଉଳରେ ବନେଇଥିଲା ଫ୍ରାଏଡ଼୍ ରାଇସ୍, ଏତେ ବେକାର ଥିଲା। ସେଠୁ କେବେ ଆଣିନଥିଲି, କାହିଁକି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଏବେ ମୁଁ ଆଜି ନା ହିଁ ବ୍ରସ୍ କରିବି, ନା ଫେସ୍ ୱାଶ୍ କରିବି, ନା କିଛି କରିବି। ମୋତେ ଏବେ ବି ଜ୍ୱର ଅଛି। ଆଉ ମୁଁ ମେଡ଼ିସିନ୍ ଆଣିବା ଭୁଲିଗଲି, କାହିଁକିନା ମୋର ଚାଉଳ ସେସବୁ ସରିଯାଇଥିଲା ବୋଲି 3 ଦିନ ହେଲା ରୋଷେଇ କରିନଥିଲି। ତ ଏବେ ମୁଁ ଶୋଇପଡ଼ିବି। ଆଉ ସେଇଆ ହିଁ ଚାଲିଛି ଲାଇଫ୍ରେ। ପଢ଼ାପଢ଼ି ଆଜି କିଛି ବି ଠିକ୍ ହେଇନି ଦିନରେ ମୋର। କାଲି ଯାହା ପଢ଼ିଥିଲି, ମୁଁ ଆଣିକି ଆସିଥିଲି ନୋଟ୍ସ, ମେ ବି ଯଦି ଭଲ ଲାଗିବ ଟିକେ ଶୋଇକି ଟିକେ ପଢ଼ିବି ବୋଲି, କାହିଁକିନା ଅଣ୍ଟା ବି ବିନ୍ଧା ହେଉଥିଲା ଆଉ ଜ୍ୱର ବି, ଥଣ୍ଡା ବି ବହୁତ ଜୋରେ। ତ ଦେଖିବା, ମେ ବି ଏବେ ହେବ ଯଦି ଶୋଇକି ଏ ଭିଡ଼ିଓ ଏଇଟା ହିଁ ଏ ଭିଡ଼ିଓଟା ଏଡ଼ିଟ୍ କରିବି। ଆଉ କ'ଣ କହୁଥିଲି? ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ମୋର ଏବେ ସବସ୍କ୍ରାଇବର୍ ଆଉ ବଢ଼ୁନାହାନ୍ତି। ଆଉ SSB ପାଇଁ କେମିତି ଚାଲିଛି ସବୁ ପଢ଼ାପଢ଼ି? ଏବେ ମୋତେ ବି ଟେନସନ୍ ଲାଗିଲାଣି, SSB କେବେ ଆସିବ କିଛି ଠିକ୍ ଠିକଣା ନାହିଁ। LTR ଜଲ୍ଦି ସରିଗଲେ ମେ ବି ଡିସେମ୍ବରରେ ଆସିଯାଉ, ହୋପଫୁଲି ଡିସେମ୍ବରରେ ଆସିଯାଉ। ଆଉ ଗୋଟେ କଥା ଗାଇସ୍, ତ ମୋ ସାଙ୍ଗର ଭଉଣୀ ଆସୁଛି କାଲି, ତାର ଏକ୍ଜାମ୍ ଅଛି କାଲି। କ'ଣ ଏକ୍ଜାମ୍ ଅଛି ମୁଁ ଜାଣିନି, ବାକି ଏକ୍ଜାମ୍ ଅଛି। ତ ସେ ପହଞ୍ଚିବ 4:30 ମେ ବି ସକାଳୁ ସକାଳୁ। ତ ମୁଁ ତାକୁ, ସେ ମୋତେ କହିଲା କାଲି ମୋ ଭଉଣୀ ଆସିବ, ମୁଁ ଯିବି। ଆଉ ମୁଁ କହିଲି 4:30 ତୁ ଏକା ଯିବୁ? ମୁଁ ଏତେ ଖରାପ ସାଙ୍ଗ ହେଇପାରିବିନି, ଦେହ ମୋର ଖରାପ, ତାପରେ ଶୋଉଛି ଲେଟ୍ ଲେଟ୍ ନହେଲେ ବି ମାନେ 11ଟା ଭିତରେ, 11:30, ହଁ, ସେ ଭିତରେ ଶୋଉଛି, କାହିଁକିନା ସକାଳୁ ମୋତେ ଜଲ୍ଦି ଉଠିବାର ବି ଥାଉଛି। ଫିର୍ ବି କହିଦେଇଛି, ତା ଭଉଣୀ ବି ଏ ଭିଡ଼ିଓ ଦେଖିବ, ସେ ଦେଖେ ମୋ ଭିଡ଼ିଓ। ମୁଁ କହିଦେଲି 4:30 ତୁ ଏକା ଯିବୁ, ଏତେ ଖରାପ ସାଙ୍ଗ ମୁଁ ହେଇପାରିବିନି। ତ ମୋତେ କାଲି 4ଟାରୁ ଉଠିବାକୁ ପଡ଼ିବ, ସେଥିପାଇଁ ମୁଁ ଆଜି ଜଲ୍ଦି ଶୋଇବି, ବାସ୍ ଭିଡ଼ିଓ ଏଡ଼ିଟ୍ କରିକି ଶୋଇଯିବି। ଆସୁଛି, bye bye, love you.